2 ବର୍ଷ ପୂର୍ବରୁ ଆମେ ନିଷ୍ପତ୍ତି କରିଥିଲୁ ମିଶିବୁ ବୋଲି, କୋଭିଡ଼ ପାଇଁ ମିଶିଲୁ। ଏବଂ ଏତେ ସତ୍ତ୍ୱେ ମଧ୍ୟ କାହିଁକି ନବୀନ ପଟ୍ଟନାୟକ ପ୍ରତି ଆମେ ଆକୃଷ୍ଟ ହେଲୁ? ଏତେ ବିରୋଧ ସତ୍ତ୍ୱେ ନବୀନ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ମୋତେ ସିଲେକ୍ଟ କଲେ କଲ୍ୟାଣ ବୋର୍ଡ଼ର ମେମ୍ବର କରିବା ପାଇଁ। ଯେତେବେଳେ ସୁଭାଷ ସାହୁ ଚେୟାରମ୍ୟାନ୍ ଥିଲେ, ମୁଁ ଜଣେ ବିରୋଧୀ ଲୋକ, ମୋତେ ନବୀନ ବାବୁ ସିଲେକ୍ଟ କରିବା, ମୋ ନାଁରେ ନୋଟିଫିକେସନ୍ ହେବା, ଏ ଗୋଟେ ବଡ଼ କଥା ନୁହଁ, ନିଶ୍ଚିତ ବଡ଼ କଥା। ମୁଁ ଦେଖିଲି ଏ ଲୋକ କିଏ ବିରୋଧୀ କିଏ କ'ଣ ସେଇଟା ନୁହେଁ, କିଏ କାମ କରୁଛି ଯେ ହେଉଛନ୍ତି ତାଙ୍କର। ତେଣୁ ସେ ଦୃଷ୍ଟିରୁ ମୁଁ ବିଚାର କଲି ଏ ଲୋକ ଲୋକଙ୍କ ପାଇଁ କରୁଛନ୍ତି।
ନବବାବୁଙ୍କ ଜରିଆରେ ଯେଉଁ ସଂଗଠନ, 42ଟି ସଂଗଠନ, ରେଜିଷ୍ଟର୍ଡ ସଂଗଠନ, ତାର ଶାଖା ପ୍ରଶାଖା ମିଶିଲେ 100 କେତେ ସଂଗଠନ, ଏଥିରେ ମାନେ 40-50 ହଜାର ଲୋକ, ଶ୍ରମଜୀବୀ ଲୋକ ସମ୍ପୃକ୍ତ। ତାଙ୍କର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ପ୍ରଣବ ପ୍ରକାଶ ଦାସ ଆକୁ ସଂଯୋଗ କରୁଛନ୍ତି। ଆମେମାନେ ସମସ୍ତେ ଏଠି ମଧ୍ୟମ ବିଧାୟକ ଅଛନ୍ତି ଯେ ଅନ୍ତନାରାୟଣ ଜେନା ମହୋଦୟ, ଆମେ ସମସ୍ତେ ଆକୁ ସଂଯୋଗ କରୁଛୁ। ଏଇ ସଂଗଠନ କିଭଳି ଭାବରେ ଅଧିକ ଭାବରେ ଶ୍ରମିକମାନଙ୍କର ଆଶା ବିଶ୍ୱାସକୁ ଦୃଢ଼ୀଭୂତ କରିବ। ଆଜି ମିଶ୍ରଣ ପରେ ବିଜୁ ଶ୍ରମିକ ସାମୁଖ୍ୟ ଏକ ଶକ୍ତିଶାଳୀ ସଂଗଠନ ଭାବରେ ପ୍ରତିପାଦିତ ରାଜ୍ୟରେ ହେବ।
ଆଜି ଯେଉଁ ମନ ନେଇକି ଆସିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ଏବଂ ବିଜୁ ଜନତା ଦଳକୁ, ତାହା ନିଶ୍ଚିତ ଆଗାମୀ ଦିନେ ପୂରଣ ହେବ। ଶ୍ରମିକମାନଙ୍କର ଆହୁରି ଯଥାସମ୍ଭବ ଯେଉଁ କାର୍ଯ୍ୟ ଥିଲା ତାହା ଆହୁରି ସ୍ପିଡିଲି ଯିଏ ବିଜୁ ଶ୍ରମିକ ସାମୁଖ୍ୟ ସହିତ ରହିଛନ୍ତି ତାଙ୍କର କାର୍ଯ୍ୟ କେତେବେଳେ ଅବହେଳିତ ହେଇନି ଏବଂ ଯେତେବେଳେ ସିଏ ଆହୁରି ଆମ ଷ୍ଟ୍ରେନ୍ଥକୁ ଆସିଗଲା ପରେ ଦଳକୁ ଆହୁରି ମଜବୁତ ହେବ, କାରଣ ଶ୍ରମିକମାନଙ୍କର ଯାହା ଥବ ଆଭିମୁଖ୍ୟ, ତାଙ୍କର କାର୍ଯ୍ୟଧାରା ଡାଇରେକ୍ଟଲି ପହଞ୍ଚିକି ସେ କାର୍ଯ୍ୟଧାରା ତୁରନ୍ତ ପୂରଣ ହେବା ପାଇଁ ଆମେ ସମସ୍ତେ ଆଶାବାଦୀ।